କବାଟ ଧରିছে।
ଆମର ଡିମାଣ୍ଡ ଏଇଟା, ଏବେ ବର୍ତ୍ତମାନ ପିଲା ଭଲସେ ଧରା ପଡ଼ିନାହାନ୍ତି। 4ଟା କି 5ଟା ପିଲା ଧରିଛନ୍ତି, ବାକି ପିଲା ଧରା ଯାଇନାହାନ୍ତି। ଯେଉଁ ଯେଉଁ ପିଲା ମୋ ଭାଇକୁ ଧରିକରି ହାଣିଛନ୍ତି, କାଟିଛନ୍ତି, ସେଇ ପିଲାକୁ ଫାଶୀ ଦଣ୍ଡ ପାଇଁ ଆମେ କହିଛୁ। ସେମାନେ ତ ଏବେ ଜେଲରେ ରହିବେ, ଖାଇବେ ପିଇବେ, ଆରାମସେ ରହିବେ, ଖୁସି ମନେଇବେ। ଆମକୁ ସେଇଟା ଦଣ୍ଡ ଦରକାର ନାହିଁ, ନୋବେଲ ଦଣ୍ଡ, ଫାଶୀ ଦଣ୍ଡ ଦରକାର ଆମକୁ। ମାନେ ଆମ ଆଖି ସାମ୍ନାରେ ଇନକାଉଣ୍ଟର, ସେଇଟା ବି ଇନକାଉଣ୍ଟର ଦରକାର। ଆଉ ଯେତିକି ଲେଡ଼ିଜ୍, ଯେତିକି ତାଙ୍କର ଜେଣ୍ଟସ୍ ସପୋର୍ଟ କରୁଥିଲେ, ଆମେ ଚାହୁଁ କେବେ ଦୁବାରାରେ ତାଙ୍କ ଛୁଆ ପିଲାକୁ ସପୋର୍ଟ ନ କରନ୍ତୁ କେବେ ବି। ଆଜି ମୋ ଭାଇ ଯାଇଛି, କାଲି କାହା ଭାଇ ଯିବ, କାହା ବାପା ଯିବ, କାହା କାକା ଯିବ, ଯିଏ ବି ତ ଯିବେ ନା। ଆମକୁ ସେଇଟା ଆଉ ଦରକାର ନାହିଁ, ଆମକୁ ଝଗଡ଼ା ଝାଣ୍ଟି ଆଉ ଦରକାର ନାହିଁ। ସରକାରକୁ ଆମେ ଏଇଟା ନିମନ୍ତ୍ରଣ କରୁଛୁ, ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ି କରି ଆମେ କହୁଛୁ, ଯେମିତି ଦୁବାରାରେ କାହା ଭାଇ ବାପା ନ ଯାଆନ୍ତୁ, ତାଙ୍କ ବସ୍ତି ଲୋକକୁ ସବକ ଦିଅନ୍ତୁ। ଦୁବାରାରେ ଯେମିତି ଆଉ କହିବେନି ତାଙ୍କ ଛୁଆ ବାପା ଭାଇକୁ ଯାଇକି ହାଣ କାଟ ଘରକୁ ପଶ। ଆମର ଦାବି ଏଇଟା ରହିଲା କି ବସ୍ତିରେ ଯିଏ ଯିଏ କରିଛନ୍ତି କ୍ରାଇମ୍ ସମସ୍ତଙ୍କୁ ଦଣ୍ଡ ମିଳୁ।
ମୁଇଁ କାଣା ଚାହୁଁଛେ, ସାତଟା ଲୋକ ଯିଏ ମର୍ଡ଼ର କଲେ ନା, ସେମାନଙ୍କୁ ପୁରା ଫାଶୀ ଦିଅ, ସେମାନଙ୍କୁ ପୁରା ଫାଶୀ ଦିଅ।
ହଁ, ଭାଇକୁ ତ ନିହତ ହତ୍ୟା କରିଦେଲା। ମୋ ଭାଇ ଗୁହାରି କରୁଥିଲା, ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ତାଙ୍କ ମନରେ ଦୟା ବୋଲି ଜିନିଷ ନାହିଁ।
ଆଉ ଯେତେଟା ଲୋକ ଯେଉଁ ତାମାସା ଦେଖୁଥିଲେ, ଯେତେଟା ପିଲାମାନେ ତାମାସା ଯେଉଁ ଦେଖୁଥିଲେ, ସେମାନଙ୍କୁ ନୋ ବେଲ୍, ସେମାନଙ୍କୁ ଯେମିତି ଆପଣ ଛାଡ଼ିବେ ନାହିଁ।
ଗୋଟେ ମାଆର ବି ଦୟା ଜିନିଷ କାହିଁକି ହେବ କି ଆମ ମନରେ ବି ଗୋଟେ ବି ତ ମୋର ଭାଇ ଥିଲା, ସେ ଖଟୁଥିଲା, ଆମେ ଖାଉଥିଲୁ। ଏବେ ଆମକୁ କିଏ ଖଟିଲା ଦେଲା ଲୋକ ନାହାନ୍ତି।
ଆମ ପୁଲିସ ସାର୍ମାନେ ବିଲକୁଲ ଛାଡ଼ିବେନି, ବାସ୍ ସେତିକି ମୁଇଁ ଚାହେଁ।
ଆମେ ଦାବି କରିଛୁ ଯେ ଯିଏ ଯିଏ ମୋ ଭାଇକୁ ନିହତରେ ହତ୍ୟା କରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଆଉ ହଁ,
ଆଜି ତାଙ୍କ ଘର ସବୁ ଭଙ୍ଗା ହଉଛି।
ସରକାରକୁ ଆମେ କହୁଛୁ ଫାଶୀ ଦଣ୍ଡ ହିଁ ଆମକୁ ସନ୍ତୁଷ୍ଟ ହେବ।
ଭଲ ଲାଗୁଛି ମୋତେ, ମୋତେ ବହୁତ ଭଲ ଲାଗୁଛି ମୋତେ।
ଆଉ ଯେଉଁ ଯେଉଁ ପିଲା ଆଦାର ଥିଲେ ସେଇମାନଙ୍କୁ ନୋ ବେଲ୍ ପୁରା ସଜା।
ବାକି ସେମାନଙ୍କୁ ଫାଶୀ ହେବ ନା, ସେଇଦିନ ମୁଁ ଟିକେ ଭଲସେ ଖାଇବି।
ଆଉ ତାଙ୍କ ବସ୍ତି ଲୋକ ଯେତିକି ସପୋର୍ଟ କରୁଥିଲେ, ହାଣିବ କାଟିବ ଘରକୁ ପଶିବ, ଯଦି ଦୁବାରାରେ ତାଙ୍କ ଛୁଆକୁ ଶିକ୍ଷା ଦେବେ, ପାଠ ଭଲ କଥା କହିବା ଶିକ୍ଷା ଦେବେ।
ଏବେ ମୁଁ ଖାଇନି। ଯେଉଁଦିନ ସେମାନଙ୍କୁ ଫାଶୀ ହେବ ସେଇଦିନ ମୁଁ ଖାଇବି, ବାସ୍। ସାର୍, ଆଉ କ'ଣ କହିବି?
ଏବେ हमारा ଏଠି ସ୍ପେଶାଲି ଆପଣଙ୍କୁ ଆଇଡ଼ିଆ ଅଛି କି ଆର୍ମସ୍ ଉପରେ ସ୍ପେଶାଲ ଷ୍ଟ୍ରେସ୍ ଅଛି, NDPS ଉପରେ ଅଲସୋ ସ୍ପେଶାଲ ଷ୍ଟ୍ରେସ୍ ଅଛି। ଡ୍ରଗ୍ସ ପାଇଁ हमारा ଷ୍ଟେଟ୍ କରା जो ଇନିସିଏଟିଭ ଏବେ जो ଅଛି ଷ୍ଟାର୍ଟ ହେଇଛି, ସେଥିରେ ଏଣ୍ଡ ଟୁ ଏଣ୍ଡ उस टाइप का इन्वेस्टिगेशन और एंड टू एंड से जो ଅଛି एक्शन ପାଇଁ हमको ऑल एसपीज को उस टाइप का इंस्ट्रक्शन अच्छी। इस वर्ष हमारा 25 टू अधिक एक्यूज NDPS रे ऑलरेडी से जो अच्छी एप्रहेंडेड ହେଇସାରିଛି। ସେ जो ଅଛି ଗଞ୍ଜାଇରେ हमारा सीजर जो अच्छी it is ଏବେ ଯାଏଁ it is highest उस टाइप का जो अच्छी और ब्राउन शुगर उसरे भी सीजर हमारा स्पेशली इस वर्ष हाफ ईयर रही जो अच्छी आखिरी साल से ऊपर है। ठीक ଅଛି। ଏଥିରେ हमारा ऑब्जेक्टिव अच्छी जो भी ଏମିତି जो अच्छी ड्रग्स कारोबार रे अच्छी, आर्म्स कारोबार उसरे अच्छी, ताकरा ऊपरे एमती ही हमें और जो अच्छी ଆଉ एडमिनिस्ट्रेशन ऑल्सो सांगरे स्ट्रॉन्गेस्ट एक्शनटा end to end all of us will उस का एक्चुअली इंश्योर करिबे आमे लोक। एंड एथिरे हमारा इन्वेस्टिगेशन रे एबे जो अच्छी सोर्स रे जो एरिया ठू NDPS source से जो अच्छी एक्चुअल रे आसुची सोर्स करा भी 8टा एक्यूज यही वर्ष एप्रहेंड ହେଇସାରିଛନ୍ତି। ତ हमारा ଏମିତି ହିଁ ऑब्जेक्टिव ଅଛି କି ଆମେ ଆପଣଙ୍କୁ ଆଇଡ଼ିଆ ଅଛି କି ड्रग्स यूज जो भी एरिया रे इंक्रीज ऑब्जर्वेशन रे एक्चुअली रे से जो ଅଛି ଆସୁଛି, ଅନ୍ୟ କ୍ରାଇମ୍ ବି इंक्रीज ହଉଛି। ତ ड्रग्स ଉପରେ ଆମେ ଲୋକ ଏମିତି ହିଁ we will ensure extremely strict action.
Sir, ଆଜି ଘର ଭଙ୍ଗା ହେଉଛି।
हाँ, आज ही हमारा से जो अच्छी एज I stated कि एडमिनिस्ट्रेशन करा भी ऑब्जेक्टिव अच्छी कि जो भी एमिति एनी एंटी सोशल एक्टिविटीज़ जो भी एनी इंफॉर्मेशन उस टाइप का अच्छी कि आसुची, आइन अकॉर्डिंग हमें लोग को स्ट्रॉन्गेस्ट एक्शन केमिति all of us can strictly ensure से ऊपर हमारा स्पेशल स्ट्रेस अच्छी। से अकॉर्डिंग ही हमारा ऑल एक्यूज ऊपर एमिति स्ट्रॉन्ग एक्शनटा इंश्योर होची।